ପାକିସ୍ତାନର ଖେଳାଳି ନିଜ ନିଜ ମଧ୍ୟରେ କଲେ ଝଗଡ଼ା, ଯାହା ଦେଖି ହସିଲେ ଭାରତୀୟ ଖେଳାଳି। ହଁ ଫ୍ରେଣ୍ଡସ୍, ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ହେଉଥିବା ମ୍ୟାଚ୍କୁ ବର୍ଷା ଯୋଗୁଁ କିଛି ସମୟ ପାଇଁ ବନ୍ଦ କରାଯାଇଥିଲା। କିନ୍ତୁ କିଛି ସମୟ ପରେ ଯେତେବେଳେ ବର୍ଷା ବନ୍ଦ ହୋଇଥିଲା, ସେହି ସମୟରେ ଉଭୟ ଦେଶର ଖେଳାଳି ଫିଲ୍ଡକୁ ନିରୀକ୍ଷଣ କରିବାକୁ ଆସିଥିଲେ, ଯେଉଁଥିରେ ପାକିସ୍ତାନର ମହମ୍ମଦ ରିଜୱାନ ଓ ଇମାମ ଉଲ୍ ହକ୍ ନିଜ ନିଜ ମଧ୍ୟରେ ଝଗଡ଼ା କରିବା ଆରମ୍ଭ କରିଦେଇଥିଲେ, ଯାହା ଦେଖି ଲାଗୁଥିଲା କି ଇମାମ ଉଲ୍ ହକ୍ଙ୍କ ନିଷ୍ପତ୍ତିରେ ମହମ୍ମଦ ରିଜୱାନ ରାଗି ଯାଇଥିଲେ। ଏପରିକି ତାଙ୍କୁ କିଛି ବୁଝାଉଥିବାର ନଜର ମଧ୍ୟ ଆସୁଥିଲେ, କିନ୍ତୁ ଇମାମ ବୁଝିବାକୁ ରାଜି ହେଉନଥିଲେ। ଶେଷରେ ବାବର ଆଜମ ଆସି ଦୁହିଁଙ୍କୁ କିଛି ବୁଝାଇବା ପରେ ଦୁହେଁ ଶାନ୍ତ ହୋଇ ରହିଥିଲେ, ଯାହା ଦେଖି ତାଙ୍କ ପାଖରେ ଥିବା ବିରାଟ କୋହଲି, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ ଓ ଭାରତୀୟ ଦଳର କିଛି ଖେଳାଳି ହସିବା ଆରମ୍ଭ କରିଦେଇଥିଲେ। ସାଙ୍ଗମାନେ, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଓ ପାକିସ୍ତାନ ମଧ୍ୟରେ ହେଉଥିବା ମ୍ୟାଚ୍ରେ କିଏ ଜିତିବ, ଭାରତ ନା ପାକିସ୍ତାନ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।